ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆସନ୍ତୁ ଦେଖିବା ଆମେ ଗୋଟେ କଲରାରେ ରେସିପି। ତ ଛୋଟ ପିଲାମାନଙ୍କୁ ତ ପିତା ଲାଗେ, ଏମିତି ବନେଇଲେ ଜମାରୁ ବି ପିତା ଲାଗିବନି। ଆପଣ ବି ଥରେ ଏମିତି ଟ୍ରାଏ କରନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଆସନ୍ତୁ, ଏବେ ମୁଁ କଲରା 500 ଗ୍ରାମ କଲରା ନେଇଯାଇଛି। ସେ କଲରା ସବୁକୁ ମୁଁ ଏଠି ପାଣିରେ ପକାଇ ଦେଇଛି ଧୋଇବା ପାଇଁ। ଦେଖନ୍ତୁ, ମୋର ଧୁଆ ଧୋଇ ସରିଗଲାଣି। ଏବେ ମୁଁ କାଟି ଦେଉଛି। କଟା ବି ଏବେ ସରିଗଲାଣି। ଆଉ ସେଥିରେ ଟିକେ ଆଉ ଟିକେ ଭଲ ଲାଗିବା ପାଇଁ ଗୋଟେ ଆମେ ଆଳୁ ଦେବା, କାହିଁକିନା ଛୁଆମାନେ ଆଳୁ କଲରା ସହିତ ମିଶାଇ ଖାଇଲେ ତାଙ୍କୁ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଗୋଟେ ଆଳୁ ନେଇଯାଇଛି। ଏବେ ତ ନୂଆ ଆଳୁ ଆସିଗଲାଣି ମାର୍କେଟକୁ। ମୁଁ ସେଇଠୁ ନୂଆ ଆଳୁ ଗୋଟେ ନେଇଯାଇଛି। ତାକୁ ଏମିତି ଧୋଇକି ଗୋଲ ଗୋଲ କରି କାଟି ଦେଇ ସାରିଲିଣି। ଏବେ ଆମେ ନେଇଯିବା ଗୋଟେ ତାଟିଆ ବେସନ। ମୁଁ ଏଠି ଗୋଟେ ତାଟିଆ ବେସନ ନେଇଯାଇଛି। ବେଲାରେ ବେସନ ସବୁ ଢାଳିଦେବି। ଦେଖନ୍ତୁ, ମୁଁ ଗୋଟେ ତାଟିଆ ଫୁଲ୍ ବେସନ ନେଇଯାଇଛି, 500 ଗ୍ରାମ କଲରା। ସେଥିରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ପକାଇବି, କାହିଁକିନା କଲରାରେ ପୁଣି ପଡ଼ିବ। ସେଥିପାଇଁ ଲଙ୍କା ଗୁଣ୍ଡ ପୁରା ଫୁଲ୍ ନୁହେଁ, ହାଫ୍ ଚାମଚ। ତ ମୁଁ ଏଥିରେ ପକାଇ ଦେଇ ସାରିଲି। ଏବେ କଲରା ଆଉ ଆଳୁରେ ପକାଇବା ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ସେମିତି ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ପକାଇକି ତାକୁ ଏମିତି ଟିକେ ଭଲ ଭାବରେ ତାକୁ ଗୋଳେଇ ଦେବା। ଏମିତି ଗୋଳେଇ ଦେବା। ତାପରେ ଏମିତି ଗୋଳେଇ ଦେଲେ ଲାଗିଯିବ ଚାରିଆଡ଼େ। ଦେଖନ୍ତୁ, ଲାଗିଗଲାଣି, ମାନେ ଭଲସେ ଗୋଳା ହେଇଗଲାଣି। ଏବେ ଆମେ କ'ଣ କରିବା ନା, ବେସନରେ ଯେଉଁ ସବୁ ମସଲା ପକାଇଥିଲେ ଏବେ ଗୋଳେଇବା। ମସଲା ମାନେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ତ କିଛି ନା। ଏବେ ଆମେ ସେଥିରେ ପାଣି ଅଳ୍ପ ଅଳ୍ପ ଦେବା। ଏକାଥରେ ବେଶୀ ଦେଲେ ପାଣିଆ ହେଇଯିବ। ସେଥିପାଇଁ ଅଳ୍ପ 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 ପାଣି ଦେଇକି ମୁଁ ତାକୁ ଗୋଳେଇ ଦେବି ଭଲସେ। ତ ମୁଁ ଏଇଠି ଦେଖନ୍ତୁ, ଅଳ୍ପ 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 ପାଣି ଦେଇକି ମୁଁ ଏଇଠି ଗୋଳେଇ ଦେଉଛି। ଏବେ ଦେଖନ୍ତୁ, ଆମର ଗୋଳା ଅଧା ଅଧି ହେଲାଣି। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇଲେ ପୁରାପୁରି ବହୁତ ସୁନ୍ଦର ଗୋଳା ହେଇଯିବ। ଦେଖନ୍ତୁ, ଆମର ପ୍ରସ୍ତୁତ ପୁରା ପୁରା ହେଇଗଲା। ବେସନକୁ ମୁଁ ଭଲସେ ପୁରାପୁରି ଗୋଳେଇ ଦେଲି। ଏବେ ଆମର ଗୋଳାଗୋଳି ସରିଗଲାଣି। ଏବେ କରେଇରେ ତେଲ ବସେଇ ଦେଇ ସାରିଲାଣି ଗରମ ହେବା ପାଇଁ। ଏପଟେ ମୁଁ ସେଇ ଯେଉଁ ରଖିଥିଲେ ବେସନ ଗୋଲା, ସେଥିରେ କଲରା ଯେଉଁ ଗୋଳେଇକି ରଖିଥିଲି ସେଥିରେ ପକାଇଦେବା ଗୋଟେ ଗୋଟେ। ଏବେ ମୁଁ ପକେଇକି ଏବେ କ'ଣ କରିବି ନା, ଛାଣିବି ଗୋଟେ ଗୋଟେ। ଦେଖନ୍ତୁ, ମୁଁ ଏଠି ଅଳ୍ପ ତେଲ ନେଇଯାଇଛି, ରିଫାଇନ୍ ତେଲ। ସେଥିରେ ଅଳ୍ପ ଅଳ୍ପ କରିକି ପକେଇଦେବି। ତ ମୁଁ ଏଇଠି ଅଳ୍ପ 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 କରିକି ପକାଉଛି। ଏମିତି କରିକି ଆପଣମାନେ ବି ଖାଆନ୍ତୁ, ଛୋଟ ଛୁଆମାନଙ୍କୁ ବି ଦିଅନ୍ତୁ, ପିତା ଜମାରୁ ବି ଲାଗିବନି, କାହିଁକିନା ଏଇଟା ହେଉଛି ବେସନ ଦିଆହେଇଛି, ସେଥିପାଇଁ ପିତା ଜମାରୁ ବି ଲାଗିବନି। ଏମିତି ଭଜା ଆଉ ହେଲା ଆମର କ'ଣ ଚଡ଼ଚଡ଼ା କଲେ ତ ପିତା ଲାଗେ, ବଡ଼ ଲୋକମାନେ ଖାଇପାରିବେ, ଛୋଟ ଛୁଆମାନେ ଜମାରୁ ବି ଖାଇପାରିବେନି। ସେଥିପାଇଁ ଏମିତି ବନେଇକି ଦିଅନ୍ତୁ, ଛୋଟ ଛୁଆମାନେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଆମର ଅଲରେଡ଼ି ହେଇ ଆସିଲାଣି। କଲରା ପ୍ରଥମ ଯେଉଁ ପକେଇଥିଲେ ଅଧା ଅଧି ହେଇ ଆସିଲାଣି। ତ ମୁଁ ଏଇଠି ସେସବୁକୁ ତେଲରୁ କାଢ଼ିଦେବି। ଏଠି ଗୋଟେ ଉଠୁ ନାହିଁ। ମୁଁ ତେଲରୁ ସବୁ କାଢ଼ିକି ଟିକେ ତେଲ ଝଡ଼େଇବା ପାଇଁ ଏମିତି ରଖିଦେବି କିଛି ସମୟ। ଏମିତି ରଖିଦେଲେ ତେଲ ସେଥିରେ ଯେଉଁ ବଳକା ତେଲ ଯାଇଥିବ, ସେ ତେଲ ସବୁ ସେଥିରେ ଝଡ଼ିଯିବ। ସେଇଥିପାଇଁ ମୁଁ ଏମିତି କିଛି ସମୟ କଡ଼େଇ ଉପରେ ରଖିକି ଏମିତି ଟିକେ ହଲେଇ ଦେଲି। ତ ଏମିତି କଲେ ତେଲ ବହୁତ ଛାଡ଼ିଯିବ। ଦେଖନ୍ତୁ, ଆମର ବି ତେଲ ଅଲରେଡ଼ି ଛାଡ଼ି ଆସିଲାଣି। ଏବେ ମୁଁ ଗୋଟେ ଥାଳି ନେଇଯାଇଛି, ସେଥିରେ ରଖିଦେବି ସବୁ କାଢ଼ିକି। ତ ମୁଁ ଏଇଠି କାଢ଼ିକି ରଖିଦେବି। ଦେଖନ୍ତୁ, ଯେଉଁ ବଳକା କଲା ଯେଉଁ ଥିଲା ତାକୁ ବି ସେଥିରେ ଛାଡ଼ିଦେବା, କାହିଁକିନା ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇଛି, 500 ଗ୍ରାମ କଲରା ନେଇଛି, ତ ସାଙ୍ଗେ ସାଙ୍ଗେ ଛାଣି ହେବନି, ଅଳ୍ପ ନେଲେ 5 ମିନିଟ୍ରେ ହେଇଯିବ। ଆମେ ପକେଇବା ଆଳୁ। ଦେଖନ୍ତୁ, ଆଳୁକୁ ମୁଁ ସବୁ ବେସନରେ ପକେଇ ବୁଡ଼େଇକି ଗୋଟେ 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 କରିକି ପକେଇଦେବି। ଆଳୁ ବି ଏମିତି ଛାଣିଲେ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ଆଳୁ ଆଉ କଲରାକୁ ଏମିତି ଭାଜିକି ଛୋଟ ଛୁଆମାନଙ୍କୁ ଦେଲେ ସେମାନେ ବି ଖାଇବା ପାଇଁ ବହୁତ ଇଚ୍ଛା କରିବେ, ସମସ୍ତେ ବି ଖାଇବା ପାଇଁ ଭଲ ପାଇବେ। ତ ଏମିତି ନିହାତି ଥରେ ଟ୍ରାଏଲ୍ କରନ୍ତୁ ଆଉ ଏମିତି ଥରେ ଖାଆନ୍ତୁ। ଦେଖନ୍ତୁ, ମୁଁ ଏଠି ସବୁ ପକେଇ ସାରିଲିଣି। ଏବେ ତାକୁ ଗୋଟେ ଗୋଟେ କରିକି ଟିକେ ନଉଟେଇ ଦେବି, କାହିଁକିନା ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ମୁଁ ଗୋଟେ ପଟ ସାଇଡ଼୍କୁ ନଉଟେଇ ଦେଇ ସାରିଲିଣି। ଦେଖନ୍ତୁ, କଲର୍ ବି ବଢ଼ିଆ ସୁନ୍ଦର ଆସିଗଲାଣି, ଦେଖାହେଉଛି ବହୁତ ସୁନ୍ଦର କଲର୍, ପୁରାପୁରି ମାନେ ଲାଲ ଲାଲ କଲର୍ ଦେଖାହେଉଛି, ବହୁତ ସୁନ୍ଦର ଟେଷ୍ଟି ବି ଲାଗିବ।
ତ ଏମିତି ଆପଣମାନେ ବି ଥରେ ବନେଇକି ନିହାତି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ତ ମୁଁ ଏଠି ସବୁ ଆଳୁ ଗୁଡ଼ାକ ସେମିତି କଲରା ପରି କାଢ଼ିକି ତେଲ ଛଡ଼େଇବା ପାଇଁ ଟିକେ ଏମିତି ରଖିଦେଇଛି। ତ ତେଲ ଛାଡ଼ିଗଲାଣି, ଏବେ ଆମେ ସବୁ ଥାଳିକୁ ଢାଳିଦେବା, ରଖିଦେବା। ଦେଖନ୍ତୁ, ଆମର କଲରା ଆଳୁ ଭଜା ପୁରାପୁରି ହେଇଗଲାଣି। ଭଜା କହିଲେ ବି ଚଳିବ, ଚପ୍ କହିଲେ ବି ଚଳିବ। ତ ଆଉ ଯେଉଁ ବଳକା ଆଳୁ ଥିଲା, ମୁଁ ସେଥିରେ ଆଉ ପକାଇ ଦେଇଛି। ପକେଇକି ତାକୁ ଭଲ ଭାବରେ ହେଇ ଆସିଲାଣି। ମୁଁ ତ ସେମିତି ତେଲ ଛଡ଼େଇବା ପାଇଁ ସେମିତି ଛାଣି ଆଣିଛି। ଆଣିକି ଏମିତି ଟିକେ ଝାଡ଼ି ଦେବି, ଦେଲେ ତେଲ ଗୁଡ଼ାକ ଛାଡ଼ିଯିବ। ତେଲ ଛାଡ଼ିଗଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ହାତରେ ବି ଆଉ ତେଲ ଜଡ଼ିବନି। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ଖାଇବା। କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି। ତ ସେଠି ପାଳଙ୍ଗ ପକୋଡ଼ି ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।